ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାୱା ଫ୍ରାଏ ଭେଜିଟେବୁଲ୍ସ ରେସିପି। ଏହା ଏକ ୱିଣ୍ଟର ସ୍ପେଶାଲ ରେସିପି। ଏହି ଶୀତ ଦିନରେ ବହୁତ ପ୍ରକାରର ପରିବା ଆମର ମାର୍କେଟରେ ଆଭେଲେବୁଲ୍ ହୋଇଥାଏ। ସବୁ ପ୍ରକାରର ପରିବା ଖାଇବା ଏହି ଶୀତ ଦିନରେ ଆମ ଦେହ ପାଇଁ ବହୁତ ଭଲ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ମୁଁ ଏଠାରେ ନେଇଛି ଗୋଟିଏ ବ୍ରୋକୋଲି। ବ୍ରୋକୋଲିକୁ ଏମିତି ଟିକିଏ ବଡ଼ ବଡ଼ କରି କାଟି ରଖିଛି। ତା ସହିତ ମୁଁ ନେଇଛି ଦୁଇଟି ଗାଜର। ଗାଜରକୁ ଟିକେ ଏମିତି ବଡ଼ ବଡ଼ କରି ଲମ୍ବା କାଟିଛି ଏବଂ ନେଇଛି ଗୋଟେ ପିଆଜ। ପିଆଜକୁ ଖୋଲିକି ରଖିଛି ତା'ର ପାଖୁଡ଼ା ସବୁ। ଏଠି ମୁଁ ଗୋଟିଏ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କ୍ୟୁବ୍ ଭଳିଆ କାଟି ରଖିଛି। ଏଠି 200 ଗ୍ରାମ ପନିର ନେଇଛି। ପନିରକୁ କ୍ୟୁବ୍ ଭଳିଆ କାଟିକି ରଖିଛି। ଏହା ସହିତ ମୁଁ ନେଇଛି ଫାଳେ ଲେମ୍ବୁ, 1 ଇଞ୍ଚ ଅଦାକୁ ଏମିତି କାଟିକି ରଖିଛି ଛୋଟ ଛୋଟ କରି। ତା ସହିତ 7 8ଟି ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି ଏବଂ ଗୋଟିଏ କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣ ଆପଣଙ୍କର ହିସାବରେ ନେବେ, କେତେ ରାଗ ଖାଉଛନ୍ତି। ଏହା ସହିତ ମୁଁ ନେଇଛି କିଛି ଭଜା ରାଶି। ପ୍ରଥମେ ଆମେ ପନିରକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି କରେଇରେ ତେଲକୁ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ପନିର କ୍ୟୁବକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ପନିର ଉପରେ ମୁଁ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି, ଯାହାଫଳରେ ପନିର ଗୁଡ଼ାକ ଫିକା ଲାଗିବନି। ସବୁ ପନିରକୁ ଆମେ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସବୁ ପନିର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କଡ଼େଇରୁ ବାହାର କରିଦେବା। କଡ଼େଇରେ ମାତ୍ର ଗୋଟେ ଚାମଚ ତେଲ ରଖି ମୁଁ ଆଉ ସବୁ ତେଲ ବାହାର କରିଦେଇଛି। ଏଇ ଗୋଟେ ଚାମଚ ତେଲରେ ମୁଁ ଗୋଟେ ବଡ଼ ଚାମଚ ବଟର୍ ପକାଉଛି। ବଟର୍କୁ ମେଲ୍ଟ ହେବାକୁ ଛାଡ଼ିଦେବା। ବଟର୍ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ କଞ୍ଚା ଲଙ୍କା, ଅଦା ଏବଂ ରସୁଣ ପକାଇ ଟିକେ ହାଲକାରେ ଭାଜିଦେବା। ଏହାକୁ ଆମେ ଗୋଟେ ମିନିଟ୍ ଭାଜିବା। ଏସବୁ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପରିବା ପକାଇଦେବା। ପ୍ରଥମେ ବ୍ରୋକୋଲି, ଗାଜର ପକାଇବା। ବ୍ରୋକୋଲି, ଗାଜର ଟିକେ ସଫ୍ଟ ହେଇ ଆସିଲେ ଆମେ ସେଥିରେ କ୍ୟାପ୍ସିକମ୍ ଏବଂ ପିଆଜକୁ ପକାଇବା। ଏହାକୁ ଆମେ 2 ମିନିଟ୍ ସନ୍ତୁଳିବା। ଦେଖନ୍ତୁ, ବ୍ରୋକୋଲି, ଗାଜର ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ମୁଁ ପିଆଜ ପକାଉଛି। ପିଆଜ ପାଖୁଡ଼ା ଏବଂ କ୍ୟାପ୍ସିକମ୍କୁ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ତାକୁ ଆମେ 3 ମିନିଟ୍ ଫ୍ରାଏ କରିବା। 3 ମିନିଟ୍ ପରେ ଆମର ସବୁ ପରିବା ଗୁଡ଼ାକ ସଫ୍ଟ ହେଇଯାଇଛି, ପିଆଜ ଗୁଡ଼ାକ ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଜମାରୁ ବେଶୀ ସିଝିନି। ଏହି ସମୟରେ ଆମେ ପନିର ଆଡ଼୍ କରିଦେବା। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଡ଼୍ କରୁଛି। ଗୋଟେ ଫାଳେ ଲେମ୍ବୁର ରସ ଆଡ଼୍ କରିଦେଉଛି। ଏହା ଏକ ଚଟପଟା ରେସିପି। ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇ ତାକୁ ଆଡ଼୍ କରୁଛି, ଯାହାଫଳରେ ଆମର ଏଇ ରେସିପିଟା ଟିକେ ଲଟପଟିଆ ଚିଲି ଭଳିଆ ଲାଗିବ। ଏହାକୁ ଆମେ 1ରୁ 2 ମିନିଟ୍ ହାଲକା ହାତରେ ଏପଟ ସେପଟ କରି ଓହ୍ଲେଇ ଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ସର୍ଭ କଲାବେଳେ ଭଜା ହୋଇ ରଖାଯାଇଥିବା ରାଶିକୁ ଉପରେ ଛିଞ୍ଚି ସର୍ଭ କରିବା, ଯାହା ଦେଖିବାକୁ ସୁନ୍ଦର ଲାଗିବ। ଖୁବ୍ କମ୍ ତେଲ ଏବଂ ବିନା ମସଲାରେ ଏହି ରେସିପିଟି ବହୁତ ଟେଷ୍ଟି ହେଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।